ନମସ୍କାର, ମୁଁ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ସୋନା ରୋଷେଇକୁ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ମାଛ ଆମ୍ବୁଲ ଆଳୁ ବେସର ତରକାରୀ, ଯାହାକି ପ୍ରାୟ ସମସ୍ତଙ୍କର ପସନ୍ଦ ହୋଇଥାଏ ଆଉ ଆମ ଓଡ଼ିଶାରେ ଆଉ ଗାଁ ମାନଙ୍କରେ ବହୁତ ଫେମସ୍। ଏବେ ଚାଲନ୍ତୁ ଆମେ ଆବଶ୍ୟକୀୟ ସାମଗ୍ରୀକୁ ଦେଖିନେବା। ଦେଖନ୍ତୁ, ମୁଁ ମାଛ ଆଗରୁ ଧୋଇକି ତାକୁ ଲୁଣ ହଳଦୀ ଗୋଳେଇକି ରଖିନେଇଛି। ଏହିପରି ଆଳୁ ଦୁଇଟି ମୁଁ ଚୋପା ଛଡ଼େଇକି ଭଲସେ ଧୋଇକି ଏହି ସାଇଜରେ ମୁଁ କାଟି ନେଇଛି। ଆଉ ଚାରୋଟି କଞ୍ଚା ଲଙ୍କା ନେଇଛି, ଆପଣମାନେ ଦୁଇଟି ଚାହିଁଲେ ବି ନେଇପାରିବେ। ଆଉ ସୋରିଷ, ଜିରା, ରସୁଣ, ପିଆଜକୁ ମୁଁ ଏମିତି ପେଷ୍ଟ ବନେଇ ନେଇଛି। ଧନିଆ ପତ୍ର ନେଇଛି, ଲଙ୍କା ପାଉଡ଼ର ନେଇଛି, ଦୁଇଟି ଆମ୍ବୁଲ ନେଇଛି। ଆପଣ ଯଦି କମ୍ ଖଟା ଖାଉଥିବେ ତାହେଲେ ଖଣ୍ଡେ ଆମ୍ବୁଲ ପକାଇବେ, ଆଉ ଯଦି ଅଧିକା ଖଟା ପସନ୍ଦ ତାହେଲେ ଦୁଇଟି ଆମ୍ବୁଲ ଖଟା ପକାଇବେ। ଆଉ ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ଆଉ ଫୁଟଣ ହିସାବରେ ନେଇଛି ଜିରା ଆଉ ସୋରିଷ। ଆଉ ମୁଁ ନେଇଛି ହାଫ୍ ଚାମଚ ଗରମ ମସଲା। ଆଉ ମୁଁ ନେଇଛି କିଛି ସୋରିଷ ତେଲ, କାହିଁକିନା ସୋରିଷ ତେଲରେ ମାଛ ତରକାରୀ ରୋଷେଇ କଲେ କିଛି ଅଲଗା ଟେଷ୍ଟ ଆସିଥାଏ। ବର୍ତ୍ତମାନ ଏବେ ଚାଲନ୍ତୁ ଗ୍ୟାସଟିକୁ ଅନ୍ କରି କଡ଼େଇ ବସାଇ ନେବା। ବର୍ତ୍ତମାନ ଦେଖନ୍ତୁ, ଏବେ ଆମର କଡ଼େଇ ପୁରା ଗରମ ହେଇଯାଇଛି। ସେଥିରେ ଆମେ କିଛି ତେଲ ଆଡ଼୍ କରିନେବା। ତେଲ ଆମର ଗରମ ହେଇ ଆସିଲାଣି, ସେଥିରେ ଆମେ ମାଛକୁ ଭାଜି ନେବା। ଏବେ ମାଛକୁ ଆମେ ଆଡ଼୍ କରିବା। ଦେଖନ୍ତୁ, ଏବେ ଆମର ମାଛ ଭଜା ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ, ଆମର ମାଛ ଭଜା ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆଳୁକୁ ଆମେ ଭାଜି ନେବା। ଆପଣମାନେ ଯଦି ଚାହିଁବେ ଆଳୁକୁ ଭାଜି ପାରିବେ, ନହେଲେ କଞ୍ଚା ବି ସେମିତି ରୋଷେଇ କରିପାରିବେ। କିନ୍ତୁ ଆଳୁକୁ ଆମେ ଭାଜିକି ତରକାରୀ କଲେ ତରକାରୀର କିଛି ଅଲଗା ଟେଷ୍ଟ ଆସିଥାଏ। ଯଦି ଆପଣମାନେ ଚାହିଁବେ ଭାଜିକି କରିପାରିବେ, ନହେଲେ କଞ୍ଚା ବି ସେମିତି ରୋଷେଇ କରିପାରିବେ। ଆମେ କିଛି ଆଳୁରେ ଲୁଣ ଆଡ଼୍ କରିନେବା, ଆଳୁଟା ଶୀଘ୍ର ସିଝି ଆସିବ। ଭଲସେ ଏମିତି ଭାଜି ନେବା। ଦେଖନ୍ତୁ, ଆଳୁ ଆମର ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ଆଳୁ ଆମର ପୁରା ରେଡ଼ି ହେଇଗଲାଣି ଆଉ ବି ସିଝି ବି ଆସିଲାଣି ଟିକେ। ଏବେ ଆମେ ୟାକୁ ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ମାଛ ଭଜା ଆଳୁ ଭଜା ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆମେ ତରକାରୀକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଆଳୁ ଭାଜି ସାରିଲା ପରେ ବି କଡ଼େଇରେ କିଛି ତେଲ ଲାଗି ରହିଛି। ଆମେ ସେଥିରେ କିଛି ଅଳ୍ପ ତେଲ ଆଡ଼୍ କରିବା। ବହୁତ କମ୍ ତେଲରେ ଆମେ ବେସର ତରକାରୀକି କରିପାରିବା, ଦେହ ପାଇଁ ବି ବହୁତ ଭଲ ହୋଇଥାଏ, ବେଶୀ ବି ତେଲ ଲାଗିବନି ଆଉ ତରକାରୀରେ ବି ଭଲ ଟେଷ୍ଟ ଆସିଥାଏ। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ସେଥିରେ ଆମେ ସୋରିଷ ଜିରାକୁ ଫୁଟଣ ଆଡ଼୍ କରିନେବା। ତାପରେ ଆମେ କଞ୍ଚା ଲଙ୍କାକୁ ଆଡ଼୍ କରିବା। ଆପଣ ଚାହିଁଲେ ଶୁଖିଲା ଲଙ୍କା ନେଇପାରିବେ, ମୁଁ କଞ୍ଚା ଲଙ୍କା ନେଇଛି। କଞ୍ଚା ଲଙ୍କାରେ କିଛି ଅଲଗା ବାସ୍ନା ଆସିଥାଏ ଆଉ ଟେଷ୍ଟ ବି ବହୁତ ଭଲ ଆସିଥାଏ, ସେଥିଲାଗି ମୁଁ କଞ୍ଚା ଲଙ୍କା ଆଡ଼୍ କଲି। କଞ୍ଚା ଲଙ୍କା ହେଇ ଭାଜି ହେଇ ଆସିଲାଣି। ଏଥିରେ ଆମେ ସୋରିଷ ବେସରକୁ ଆମେ ଆଡ଼୍ କରିନେବା। ଆମେ ବାଟି ରଖିଥିବା ସୋରିଷ ବେସରକୁ ଆଡ଼୍ କରିନେବା। ତାକୁ ଆମେ ମିକ୍ସ କରିନେବା। ଏଥିରେ ଆମେ କିଛି ପାଣି ଆଡ଼୍ କରିନେବା, କାହିଁକିନା ଖାଲି ସୋରିଷ ବେସରକୁ କଷିଲେ ପିତା ଲାଗିଥାଏ। ଏଥିରେ ଆମେ କିଛି ପାଣି ଦେଇକି ମସଲାଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଆଉ ତା ଭିତରେ ସେ କଷି ବି ହେଇଯିବ। ଏଥିରେ ଆମେ ଲଙ୍କା ପାଉଡ଼ର ଆଉ ହଳଦୀ ପାଉଡ଼ରକୁ ଆଡ଼୍ କରିନେବା। ଏବେ ଆମେ ଆକୁ ମିକ୍ସ କରିନେବା। ଏ ବେସର ତରକାରୀ ରେସିପି ପ୍ରାୟ ସମସ୍ତଙ୍କର ପସନ୍ଦ ହୋଇଥାଏ। ମୋତେ ଲାଗୁଛି ଆପଣମାନଙ୍କର ବି ବହୁତ ପସନ୍ଦ ଲାଗୁଥିବ। ତାହେଲେ ଏ ରେସିପି ବନେଇବା ପାଇଁ ବହୁତ କମ୍ ଟାଇମ୍ ଲାଗିଥାଏ, ବେଶୀ ଟାଇମ୍ ବି ଲାଗିନଥାଏ। କମ୍ ମସଲାରେ ବି ଆପଣମାନେ ଏମିତି ରେସିପି ବନେଇ ଖାଇପାରିବେ। ଦେଖନ୍ତୁ, ମସଲା ଆମର ପୁରା ହେଇ ଆସିଲାଣି, କଲର୍ ବି ବହୁତ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଆମେ ସେଥିରେ ଆଡ଼୍ କରିବା ଭାଜି ରଖିଥିବା ଆଳୁକୁ। ଏବେ ଆମେ ଆଳୁକୁ ଆଡ଼୍ କରିନେବା। ଏମିତି ଭଲସେ ମିକ୍ସ କରିନେବା। ଏଥିରେ ଆମେ କିଛି ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ତାପରେ ଆମେ ଆକୁ ମିକ୍ସ କରି ନେବା ଭଲସେ। ମିକ୍ସ କରିସାରିଲା ପରେ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେବା। ଆପଣମାନେ ଯଦି ଗ୍ରେଭି ଚାହିଁବେ ତ କମ୍ ପାଣି ନେବେ, ହାଫ୍ ଗ୍ଲାସ୍। ଯଦି ଟିକେ ଝୋଳ, କାହିଁକିନା ଆମ୍ବୁଲ ଝୋଳ ତ ପ୍ରାୟ ସମସ୍ତଙ୍କର ପସନ୍ଦ ହୋଇଥାଏ, ଖାସ୍ କରି ବେସର ତରକାରୀର ଆମ୍ବୁଲ ଝୋଳ ବହୁତ ଟେଷ୍ଟି ଲାଗିଥାଏ। ସେଥିଲାଗି ମୁଁ ଗୋଟେ ଗ୍ଲାସ୍ ପାଣି ଆ ଦେହରେ ମୁଁ ଆଡ଼୍ କରିନେବି। ଏଥିରେ ଆମେ ଗୋଟେ ଗ୍ଲାସ୍ ପାଣି ମୁଁ ଆଡ଼୍ କରିନେଉଛି। ଦେଖନ୍ତୁ, ପାଣି ମୁଁ ଗୋଟେ ଗ୍ଲାସ୍ ଦେଇଦେଇଛି। ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଆମେ ଗୋଟେ ଢାଙ୍କୁଣୀକି ଘୋଡ଼େଇ ନେବା। 5-10 ମିନିଟ୍ ପାଇଁ ଆକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଢାଙ୍କୁଣୀ ଘୋଡ଼େଇ ସାରିଲା ପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଆମେ ଏମିତି ଛାଡ଼ିଦେବା। ଦେଖନ୍ତୁ, ତରକାରୀର କେତେ କଲର୍ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଆମେ ଆମ୍ବୁଲକୁ ଆଡ଼୍ କରିନେବା। ଏବେ ଆମର ଆଳୁ ବି ସିଝି ଆସିଲାଣି। ସେଥିରେ ଆମେ ଭାଜି ରଖିଥିବା ମାଛକୁ ଆଡ଼୍ କରିନେବା। ଆକୁ ଆମେ ଭଲ ସେମିତି ଗୋଳେଇ ନେବା। ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଢାଙ୍କୁଣୀ ଦେଇକି ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଗୋଟେ ମିନିଟ୍ ହେଇ ଆସିଲାଣି। ଏବେ ଚାଲନ୍ତୁ ଢାଙ୍କୁଣୀଟିକୁ କାଢ଼ି ନେବା। ଦେଖନ୍ତୁ, ଆମର ଏବେ ଆମ୍ବୁଲ ମାଛ ବେସର ତରକାରୀ ପୁରା ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେବା। ଆମେ କାଟି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିନେବା। ତାପରେ ଗ୍ୟାସଟିକୁ ବନ୍ଦ କରିକି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଧନିଆ ପତ୍ର ଆଡ଼୍ କରିସାରିଲା ପରେ ଗ୍ୟାସଟିକୁ ବନ୍ଦ କରିସାରିଛି। ଏବେ ଆମେ ଗରମ ମସଲାକୁ ଆଡ଼୍ କରିବା। ବର୍ତ୍ତମାନ ଏବେ ଚାଲନ୍ତୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ଏବେ ଆମର ପୁରା ପ୍ରସ୍ତୁତ ହେଇଯାଇଛି ଆଳୁ ଆମ୍ବୁଲ ବେସର ମାଛ ତରକାରୀ। ଫ୍ରେଣ୍ଡସ୍, ଆଜିର ରେସିପି ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ, ଆଉ ସେୟାର କରିବେ, ଆଉ ଲାଇକ୍ କରିବେ, ଆଉ ହଁ, ସବସ୍କ୍ରାଇବ୍ କରିବା ଯଦି ଭୁଲି ଯାଇଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।